ଶିଶୁ ଭାଇ ଭଉଣୀମାନେ, ଆମେ ସମସ୍ତେ ରାଗି କଇଁଛ କାହାଣୀ ଶୁଣିଥିଲେ। ଏବେ ଆମେ ତା'ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମକୁ କିଛି ପ୍ରଶ୍ନ ଉତ୍ତର ପଚାରିବି, ଆଉ ତୁମେ ମୋତେ ତା'ର ଉତ୍ତର ଗୁଡ଼ିକ କହିବ।
ହଁ ଗୁରୁମା।
କଇଁଛଟି କେଉଁଠି ରହୁଥିଲା?
କଇଁଛଟି ପୋଖରୀରେ ରହୁଥିଲା।
କେଉଁମାନେ ପୋଖରୀକୁ ପହଁରିବା ପାଇଁ ଆସୁଥିଲେ?
ହଂସ ଦୁଇଟି ପୋଖରୀକୁ ପହଁରିବା ପାଇଁ ଆସୁଥିଲେ।
କେଉଁମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା?
କଇଁଛ ଓ ହଂସମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା।
ପୋଖରୀରେ କେଉଁମାନେ କଥା ହେଉଥିଲେ?
ପୋଖରୀରେ ଗାଁ ଲୋକମାନେ କଥା ହେଉଥିଲେ।
ଗାଁ ଲୋକମାନେ କଥା ହେବାର କେଉଁମାନେ ଶୁଣିଦେଲେ?
ଗାଁ ଲୋକମାନେ କଥା ହେବାର ହଂସ ଦୁଇଟି ଶୁଣିଦେଲେ।
ହଂସମାନେ କାହା ସାହାଯ୍ୟରେ କଇଁଛକୁ ଉଡ଼େଇ ନେଲେ?
ହଂସମାନେ ବାଡ଼ି ସାହାଯ୍ୟରେ କଇଁଛକୁ ଉଡ଼େଇ ନେଲେ।
ରାସ୍ତାରେ ଗଲାବେଳେ କ'ଣ ପଡ଼ିଲା?
ରାସ୍ତାରେ ଗଲାବେଳେ ପଡ଼ିଆଟିଏ ପଡ଼ିଲା।
ପଡ଼ିଆରେ କେଉଁମାନେ ଖେଳୁଥିଲେ?
ପଡ଼ିଆରେ ଗାଈଆଳ ବଗୁଲିଆ ପିଲାମାନେ ଖେଳୁଥିଲେ।
କଇଁଛକୁ ଆକାଶରେ ଉଡ଼ିଯାଉଥିବାର ଦେଖି କେଉଁମାନେ ଥଟ୍ଟା ମଜା କଲେ?
କଇଁଛକୁ ଆକାଶରେ ଉଡ଼ିଯାଉଥିବାର ଦେଖି ଗାଈଆଳ ବଗୁଲିଆ ପିଲାମାନେ ଥଟ୍ଟା ମଜା କଲେ।
କେଉଁମାନଙ୍କର ଥଟ୍ଟା ମଜା ଶୁଣି କଇଁଛ ରାଗିଗଲା?
ଗାଈଆଳ ପିଲାମାନଙ୍କର ଥଟ୍ଟା ମଜା କଥା ଶୁଣି କଇଁଛ ରାଗିଗଲା।
କଇଁଛ ରାଗିଯାଇ କ'ଣ କହିଲା?
କଇଁଛ ରାଗିଯାଇ କହିଲା, ନିଆଁ ଖାଉନୁ, ଚୁଲି ଖାଉନୁ, ପାଉଁଶ ଖାଉନୁ, ମୋତେ ଖାଇବୁ? ତୋର କେଡ଼େ ସାହସ!
କଇଁଛ ପାଟି ଖୋଲିଦେବାରୁ କ'ଣ ହେଲା?
କଇଁଛ ପାଟି ଖୋଲିଦେବାରୁ ବାଡ଼ିରୁ ତାର ପାଟି ଛାଡ଼ିଗଲା, ତଳେ ପଡ଼ିଯାଇ ମରିଗଲା।
ଏହି ରାଗି କଇଁଛ କାହାଣୀରୁ ତୁମେ କ'ଣ ଶିଖିଲ?
ଏହି ରାଗି କଇଁଛ କାହାଣୀରୁ ଆମେ ଶିଖିଲୁ, ଆମେ କେବେ ମଧ୍ୟ କଥା କଥାରେ ରାଗିବା ନାହିଁ।
ଶିଶୁ ଭାଇ ଭଉଣୀମାନେ, ଏହି ରାଗି କଇଁଛ କାହାଣୀ ଅଭ୍ୟାସ କରିବା ସହିତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ସମସ୍ତେ ଅଭ୍ୟାସ କରିବା। ଧନ୍ୟବାଦ।